ଜନ୍ମରୁ ଅନ୍ଧ ଥିଲେ ଆଉ ପୁତ୍ରରେ ବି ଅନ୍ଧ ଥିଲେ, ପୁତ୍ର ମୋହରେ ବି ଅନ୍ଧ ଥିଲେ। ପୁତ୍ର ମୋହରେ ଅନ୍ଧ ଥିବା ଲୋକ ଭୁଲକୁ ଭଲ ବୋଲି ଗ୍ରହଣ କରେ ଏବଂ ଭୁଲର ତର୍ଜମା କରିବାର ତା ପାଖରେ ସାମାନ୍ୟ ଶକ୍ତି ନଥାଏ। ସେଥିପାଇଁ ଯୁବରାଜ ଦୁର୍ଯ୍ୟୋଧନର ସମସ୍ତ ପ୍ରକାର ମିଥ୍ୟା ଦାବିକୁ ସେ ଗ୍ରହଣ କରିନେଉଥିଲେ। ଏକଥା ଜାଣି ମଧ୍ୟ କାଳେ ଭାବିଲେ ବୁଝେଇଲେ କି, କାଳେ ବୁଝେଇଲେ କିଛି ବୁଝିଯିବେ କି ଆଶା, କିନ୍ତୁ ବୁଝେଇବା ତ ପଛ କଥା ହେଲା। ଦୁର୍ଯ୍ୟୋଧନ କହିଲା, ସୂଚ୍ୟାଗ୍ରେ ନୈବ ଦାସ୍ୟାମି ବିନା ଯୁଦ୍ଧେନ ଭାରତ। ଛୁଞ୍ଚି ଅଗରେ ଯେତିକି ଜମି ମୁଁ ଦେବି ନାହିଁ। ତାପରେ କୃଷ୍ଣ ତ ସିଧା କହିଦେଇ ଆସିଲେ, କହିଲେ ବାବା, ସାମଦାନେ ଯେତେବେଳେ ପରାଜୟ ହୁଏ ସେତେବେଳେ କ'ଣ କର? ଦଣ୍ଡ ପାଇଁ ପ୍ରସ୍ତୁତ ହେଇକି ଥାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ଥାଅ। ଭାରତୀୟ ସଂସ୍କୃତିରେ ବା ଆଧ୍ୟାତ୍ମିକ ସଂସ୍କୃତିରେ ଚାରିଟି କୁହାଯାଇଛି: ସାମ, ଦାନ, ଦଣ୍ଡ, ଭେଦ, କାର୍ଯ୍ୟ ହାସଲ କରିବାର ପ୍ରବୃତ୍ତି। ଯଦି ସାମରେ ନହେଲା, ଦାମ ମାନେ ଦାନରେ ନହେଲା, ତୃତୀୟଟା କ'ଣ ଆଜ୍ଞା? ଦଣ୍ଡ। ଦଣ୍ଡ ବୋଇଲେ ଯୁଦ୍ଧ, ଯୁଦ୍ଧକୁ ଅପେକ୍ଷା କର। ଏକଥା କହିଲା ପରେ ଚିନ୍ତନ କରନ୍ତୁ, ଯୁଦ୍ଧ ଅବଶ୍ୟମ୍ଭାବୀ ନିଶ୍ଚିତ ହେଲା। ଏବଂ ଯୁଦ୍ଧ ହେଲା ବେଳେ, ଯୁଦ୍ଧ ଆରମ୍ଭ ହେଲା ପରେ, ଯୁଦ୍ଧ କଥା ଯେତେବେଳେ ନିଷ୍ପତ୍ତି ହେଇଗଲା, ସେତେବେଳେ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ କୃଷ୍ଣଙ୍କର ସହାୟତା ନେବାକୁ ଗଲେ। ମୁଁ ଆପଣ ସେ ଭୂମିକା ଖାଲି କହିଦେଉଛି, ତାପରେ ଗୀତାକୁ ପ୍ରବେଶ କରିବା। କୃଷ୍ଣଙ୍କର ଶୋଇ ମାନେ କୃଷ୍ଣ ଶୋଇଥିବା ଅବସ୍ଥାରେ ଦୁଇ ଜଣ ଗଲେ। ଜଣେ ଦୁର୍ଯ୍ୟୋଧନ ଗଲେ, ଆଉ ଜଣେ କିଏ? ଅର୍ଜୁନ ଗଲେ। ଦୁର୍ଯ୍ୟୋଧନ ରାଜା ନା ଯୁବରାଜ, ତେଣୁ ପାଦ ପାଖରେ ବସିବନି, ସେ ମୁଣ୍ଡ ପାଖରେ ବସିଲା। ଇଏ ତ ସେବକ ଏବଂ ଭକ୍ତ, ଇଏ ପାଦ ପାଖରେ ବସିଲା। ଭାବିଲା ଆଖି ଖୋଲିଲେ ବୋଧେ ମୋତେ ଆଗେ ଚାହିଁବେ। ଦୁର୍ଯ୍ୟୋଧନ ଭାବିଲା ଆଖି ଖୋଲିଲେ ମୋତେ ଆଗରେ ଚାହିଁବେ, କାରଣ ମୁଁ ତକିଆ ପାଖରେ ବସିଛି, ମୁଣ୍ଡ ପାଖରେ ବସିଛି। ତାହା ହିଁ ହେଲା, କିଛି ଭାବିବାର ନାହିଁ ସେ କଥା। ଦୁର୍ଯ୍ୟୋଧନକୁ ପଚାରିଲେ, ତମର କ'ଣ? ନା ଆମେ କିଛି ସହାୟତା ମାଗିତେ ଆସିଛୁ ଯୁଦ୍ଧ କ୍ଷେତ୍ରରେ। ଅର୍ଜୁନକୁ ପଚାରିଲେ, ତମେ କ'ଣ? ନା ତମେ ବି ସହାୟତା ମାଗୁଛି। କହିଲେ ମୋର ଦୁଇଟି ଜିନିଷ। ଦୁର୍ଯ୍ୟୋଧନ ଆଗେ ଆସିଛି, ସେ ପ୍ରଥମେ ମାଗିବ, ଯୋଉଟା ବଳିବ ତମେ ନେବ। ଜିନିଷ ଦୁଇଟା କ'ଣ? ମୋର ଅକ୍ଷୌହିଣୀ ସେନା ଏବଂ ମୁଁ ପୁଣି ନିରସ୍ତ୍ର, ମାନେ ମୁଁ ଅସ୍ତ୍ର ଧରିବି ନାହିଁ, ଯୁଦ୍ଧ କରିବି ନାହିଁ। ଏଇଭଳି ଗୋଟେ ଅସ୍ତ୍ର ଧାରଣ ନ କରୁଥିବା ଲୋକ ମୁଁ, ଆଉ ଗୋଟେ ହେଉଛି ମୋର ଅକ୍ଷୌହିଣୀ ସେନା। ବୁଝିପାରୁଛନ୍ତି ତ? ଏଥିରୁ ଯୋଉଟା ନେବୁ ନେ। ଦୁର୍ଯ୍ୟୋଧନ କୋଉଟା ମାଗିଲା? କହିଲା ମୋର ଅକ୍ଷୌହିଣୀ ସେନା ଦରକାର। କହିଲା ଅକ୍ଷୌହିଣୀ ସେନା ନେଲେ ଯୁଦ୍ଧରେ ଜିତିବି, ଇଏ ନିରସ୍ତ୍ର କୃଷ୍ଣଟାକୁ ନେଇ ଲାଭ କ'ଣ? ନା କ'ଣ? ଅର୍ଜୁନକୁ ପଚାରିଲେ, କହିଲେ ଦେଖ ବାବା, ମୋ ପାଖରେ ତ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, କିଛି ନାହିଁ, ମୁଁ ଏକୁଟିଆ, ମୁଁ ବା ତୋର ଯାଇ କ'ଣ କରିବି? ସେ କହିଲେ ନାହିଁ, ମୋର ଆପଣ ଦରକାର। କ'ଣ ମା ମାନଙ୍କୁ ପଚାରୁଛି, ଆପଣମାନଙ୍କର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ସତ କହିବେ। ଯଜ୍ଞ ମଣ୍ଡପରେ, ବେଦର ମଣ୍ଡପରେ, ଗୀତା ଆଲୋଚନାରେ ବସିଛନ୍ତି, ମିଥ୍ୟା କହିବେ ନାହିଁ। କ'ଣ କରୁଛନ୍ତି ଅଲଗା କଥା, କିନ୍ତୁ ଯାହା ଜାଣୁଛନ୍ତି, ଯାହା ଠିକ୍ ସେୟା କୁହନ୍ତୁ। ଆପଣଙ୍କର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ଆଜ୍ଞା, କାହିଁ ମିଛ କଥା ମା କହୁଛନ୍ତି? ଦିନେ ନଡ଼ିଆ କଦଳୀ ଦେଇ ପ୍ରଣାମ କରି କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? କେବେ ଥରେ? କାହିଁକି ମା ମିଛ କଥା ଗୁଡ଼ା କହୁଛନ୍ତି? ଏ ବୟସରେ ଏତେ ମିଛ କହିବା ଠିକ ନୁହେଁ। ପିଲାମାନେ ତ ସବୁ ଶିଖିଛନ୍ତି। କ'ଣ ଆଜ୍ଞା, ପିଲାଟି ବେଳୁ ବୁଢ଼ୀ ହେବା ପର୍ଯ୍ୟନ୍ତ, ପିଲାଠାରୁ ବୁଢ଼ା ହେବା ପର୍ଯ୍ୟନ୍ତ ସବୁଦିନେ କିଛି ନା କିଛି ମାଗିଛେ। ହେ ପ୍ରଭୁ ପୁଅ ଦେ, ପୁଅ ଦେଲୁ ଯେତେ କ'ଣ ପାଠ ପଢ଼ା, ତାପରେ ଚାକିରି ଦେ, ପୁଣି ଭଲ ବୋହୂ ଦେ, ଯଦି ଭଲ ଝିଅଟେ ଦେଲୁ ଭଲ ଜୋଇଁ ଦେ, ପୁଣି ଦୁଇ ଜଣ ମିଶିଲା ପରେ ତାଙ୍କର ଛୁଆ ପିଲା କଥା ବି ଦେ, ପୁଣି ତାଙ୍କର ଚାକିରି ବାକିରି କଥା ବି ବୁଝୁ। ଜୀବନ ସାରା ମାଗିଛୁ ଆମକୁ କେସରେ ଜିତା, ପରୀକ୍ଷାରେ ପାସ୍ କରା, ଛୁଆଙ୍କ ଦେହ ଭଲ କର। କେବେ କହିନୁ ପ୍ରଭୁ କିଛି ଦରକାର ନାହିଁ, ତମେ ଦରକାର। ଆମର ଛୁଆମାନେ ଠିକ୍ ସେ ବୁଝିଛନ୍ତି ବା। ବାପାଙ୍କ ସମ୍ପତ୍ତି ଦରକାର, ବାପାର ପେନସନ ଦରକାର, ବାପା ମାଙ୍କର ସେବା ଦରକାର, ନାତି ନାତୁଣୀ ମାନଙ୍କୁ ରକ୍ଷା କରିବା ବାପା ମା ଦରକାର, କିନ୍ତୁ ବାପା ମା ଦରକାର ନାହିଁ। ବୁଢ଼ା ବୁଢ଼ୀ ମାନଙ୍କୁ ଆମେ ବର୍ତ୍ତମାନ ବୃଦ୍ଧାଶ୍ରମରେ ଛାଡ଼ିବୁ, ବାପା ମାଙ୍କ ସେବା କରିବୁ ନାହିଁ। ଠିକ ନା ଭୁଲ? କିଏ କହିଲା ଏ ଶିକ୍ଷା ଦେଲା? ଆମର ଭଗବାନ ଦରକାର ନାହିଁ, ଭଗବାନଙ୍କ ଠାରୁ ଦରକାର। ଆପଣଙ୍କ ଛୁଆ ଶିଖିଲେ ବାପା ମା ଦରକାର ନାହିଁ, ବାପା ମାଙ୍କ।